ପିଲାମାନେ ସମସ୍ତଙ୍କୁ ଡିବି ଏଜୁକେସନ୍ର ଗୋଟେ ନୂଆ ଆଉ ଫ୍ରେଶ୍ ସିଲେକ୍ସନ୍ ଦେବା ଏ ଭିଡ଼ିଓରେ। ଦରଖାସ୍ତ ଆଉ ପତ୍ର ଲିଖନ ଯେଉଁ ରହିଛି, ତା'ର ସିଲେକ୍ସନ୍ ପୁରା ଡିଟେଲ୍ସ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନ୍ ରହିବ, କାରଣ 100% ପଡ଼ିବ। ଆଉ ଓଡ଼ିଆର ପ୍ରବନ୍ଧ ରହିଲା, ଆଉ କ'ଣ ରହିଲା ନା ପ୍ରବନ୍ଧ ହେଲା କିମ୍ବା ଆମର କବିତା ହେଲା, ତା'ର ସିଲେକ୍ସନ୍ କୋଶ୍ଚିନ୍ ଅଲରେଡ଼ି ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରା ସରିଲାଣି। ଯଦି ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖିନିଅନ୍ତୁ। ଆଉ ଏଇ ଯେଉଁ ଦରଖାସ୍ତ ପତ୍ର ଲିଖନ ସିଲେକ୍ସନ୍ ଦିଆଯିବ, ଇଏ ହେଉଛି ଇମ୍ପୋର୍ଟାଣ୍ଟ ରହିବ, କାରଣ ଏ ସିଲେକ୍ସନ୍ ଆଉ ଆପଣ କେଉଁଠି ପାଇବେ ନାହିଁ। ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଗୋଟେ କମନ୍ ରହିବ। ଆଉ ସ୍ପେସିଫିକ୍ କେବଳ ସାଇନ୍ସ ପାଇଁ କେତେଟା ଅଛି, ଆର୍ଟ୍ସ ପାଇଁ କେତେଟା ଅଛି, କମର୍ସ ପାଇଁ କେତେଟା ଅଛି। ତେଣୁକରି ଭିଡ଼ିଓକୁ ଲାଷ୍ଟ ସାରି ଦେଖିବା ପାଇଁ ମୁଁ କହିବି। ଆଉ ଯିବା ଏବେ କ୍ୱେଶ୍ଚିନ୍ ଉପରକୁ। ପ୍ରଥମେ ସିଲେକ୍ସନ୍ ଯେଉଁ ଦିଆଯାଉଛି, ଏଇ ଯେଉଁ ପତ୍ର ଲିଖନ ଦରଖାସ୍ତ, ଯଦି ତୁମେ ଚାହିଁବ ତେବେ ଏହାର ଆନ୍ସର୍ ମଧ୍ୟ ଆମେ ଆଣିବୁ। ତୁମେ କମେଣ୍ଟରେ ଆନ୍ସର୍ ବୋଲି ଲେଖା ଆଉ ସାଙ୍ଗମାନଙ୍କୁ ଦୟାକରି ପ୍ରୋଭାଇଡ଼ କରିଦିଅ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣଙ୍କର କୌଣସି ଏପର୍ଯ୍ୟନ୍ତ ସିଲେକ୍ସନ୍ ପାଇନାହାନ୍ତି କିମ୍ବା ଆନ୍ସର୍ ପାଇବାକୁ ଚାହୁଁଛନ୍ତି, ଆମ ମୋବାଇଲ୍ ନମ୍ବର ହେଉଛି 9, ଆମ ମୋବାଇଲ୍ ନମ୍ବର ହେଉଛି 917850500590। ଏଇଟା ହେଉଛି ଆମ ମୋବାଇଲ୍ ନମ୍ବର। ଏଇଟାରେ ମେସେଜ୍ କରି ତୁମେ ସବୁ କଥା ବୁଝିପାରିବ। ସେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆମେ ଆଡ଼୍ କରିଦେବୁ। ଯଦି ଆପଣ ଏଇ ନମ୍ବରରେ ଟେଲିଗ୍ରାମରେ ମେସେଜ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଓକେ, ଯିବା ଦରଖାସ୍ତ। ଇଏ ହେଉଛି କମନ୍ ରହିବ ଆର୍ଟ୍ସ, ସାଇନ୍ସ, କମର୍ସ ପାଇଁ। ପାଖାପାଖି ଛଅଟା ରହିବ ଆର୍ଟ୍ସ, ସାଇନ୍ସ, କମର୍ସ ପାଇଁ। ଆର୍ଟ୍ସ ଆଉ ସାଇନ୍ସ, କମର୍ସ ସମସ୍ତେ କୁହ କି ସ୍କ୍ରିନସଟ୍ ନେଇଯାଅ। କ'ଣ ନା ଗୋଟେ ଅଛି, ତୁମ ବିଦ୍ୟାଳୟରେ ଆୟୋଜିତ ଏକ ରକ୍ତଦାନ ଶିବିରରେ ସହପାଠୀମାନଙ୍କ ସହ ତୁମେ ରକ୍ତଦାନ କରିବାର ଅନୁଭୂତି ବର୍ଣ୍ଣନା କର। ବର୍ଣ୍ଣନା କରି ସାଙ୍ଗ ପାଖକୁ ପତ୍ର ଲେଖ, କାରଣ ଇଏ 2024 ଆର୍ଟ୍ସରେ ଅଲରେଡ଼ି ଆସିସାରିଛି। ଓକେ, ତାପରେ ଯିବା 2 ନମ୍ବର କ୍ୱେଶ୍ଚିନ୍। କ'ଣ ନା ତୁମ ଜନପଦରେ ଏକ ଦେବୀ ମନ୍ଦିର ପ୍ରଚଳିତ ବଳି ପ୍ରଥାକୁ ବନ୍ଦ କରିବା ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ନିକଟକୁ ଦରଖାସ୍ତ। ଇଏ ଅଲରେଡ଼ି ଆର୍ଟ୍ସ ସାଇନ୍ସରେ 2024ରେ ଆସିସାରିଛି। 3 ନମ୍ବର, ତୁମେ ଦେଖୁଥିବା, କାରଣ ଆହୁରି ମାତ୍ର କମ୍ ଦିନ, 18 ତାରିଖ ଆମର ଏକ୍ଜାମ୍ ହେଇଯାଉଛି। ଆଜି ପାଖାପାଖି 27 ତାରିଖ ହେଲାଣି, ହାତରେ ଆଉ ମାତ୍ର ବହୁତ କମ୍ ଦିନ। ତେଣୁକରି ଆମେ ଗୋଟେ ଝାକାସିଆ ସିଲେକ୍ସନ୍ ଭିଡ଼ିଓ ଆଣିଛୁ। ବହୁତ କମ୍, ମାନେ ପୁରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦିଆଯାଇଛି। ଯଦି ଦେଖିନା, ଜଲ୍ଦି ଯାଇ ଦେଖିନିଅନ୍ତୁ। ଆମର ଏଇ ଚାପ୍ଟର ୱାଇଜ୍ ନୁହଁ, ପୁରା ପୁରା 100% ସିଓର ପଡ଼ିବ। ଯଦି ନ ପଡ଼ିବ, ମୋବାଇଲ୍ ନମ୍ବର ଦେଲି, ଆପଣ ଫୋନ୍ କରିକି ଯାହା କହିବେ। ଆଉ କ'ଣ? ତାପରେ ତୁମ ଅଞ୍ଚଳରେ ଏକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣର ଆବଶ୍ୟକତା ଦର୍ଶାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଏକ ଦରଖାସ୍ତ। ଇଏ ଆର୍ଟ୍ସ 2020ରେ ଆସିଛି। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସମାଜରେ ଉତ୍ତର ମଣିଷ ହେବା ପାଇଁ ନିଜ ସାନ ଭାଇ ନିକଟକୁ ପତ୍ର ଲେଖ ବା ଚିଠି ଲେଖ। ତାପରେ 6 ନମ୍ବର, ତୁମ ଅଞ୍ଚଳରେ ଜଳ କଷ୍ଟ ଦୂର କରିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖ। ଏଇ ଯେଉଁ ଛଅଟା କ୍ୱେଶ୍ଚିନ୍ ରହିବ, ଏଇ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତେ ଏହାକୁ ଥରେ ଦେଖିନେବେ। ଆଉ ଏଇଟା ଯେଉଁ ରହିଲା, ଏଇ ଓନ୍ଲି ସାଇନ୍ସଙ୍କ ପାଇଁ, ଇଏ ରହିବ ଓନ୍ଲି କମର୍ସ ଆଉ ଆର୍ଟ୍ସଙ୍କ ପାଇଁ। ଓକେ, ଏଇଟା ଟିକେ ଟିକେ ଦେଖିନେବ। କ'ଣ ସାଇନ୍ସର ଓନ୍ଲି ସାଇନ୍ସ ମାନେ କେଉଁଟା? ଖାଲି ସାଇନ୍ସ ମାନେ ଦେଖିବେ କ'ଣ ନା ସମାଜରେ ଉତ୍ତର ମଣିଷ ହେବା ପାଇଁ ନିଜ ସାନ ଭାଇଙ୍କୁ ପରାମର୍ଶ ଦେଇ ଏକ ଧାଡ଼ିରେ କଟା ହୋଇଛି। ଓକେ, ତେଣୁକରି ଏଇଟା ରହିବ ତୁମର ଇମ୍ପୋର୍ଟାଣ୍ଟ। ଆଉ କ'ଣ ନା ନିଜେ ବୁଲିବାକୁ ଯାଇଥିବା ଏକ ଐତିହାସିକ ସ୍ଥାନ ଲେଖି ନିଜ ସାନ ଭଉଣୀ ପାଖକୁ ପତ୍ର ଲେଖ। 2 ନମ୍ବର ଦେଇଛି ବାଧ୍ୟତାମୂଳକ ଓଡ଼ିଆ ପାତ୍ର। 5 ନମ୍ବର, ଏକ ପ୍ରଶ୍ନ ପାଠ୍ୟ ସୂଚୀ ବାହାରି ପଡ଼ିଥିବାର ପ୍ରମାଣ ଦର୍ଶାଇ ସୁବିଚାର ପାଇଁ କାଉନସିଲର ପରୀକ୍ଷକଙ୍କ ନିକଟକୁ ଦୃଷ୍ଟି ଆକର୍ଷଣ କରିବ।
ଇଏ କେବଳ ସାଇନ୍ସ ପିଲାଙ୍କ ପାଇଁ ରହିବ। ଇଏ ସମସ୍ତେ ସ୍କ୍ରିନସଟ୍ ନେଇଯାଅ, ଓକେ। ତାପରେ ଆଉ ଯେଉଁ 2 ମାର୍କ 3 ମାର୍କ କୋଶ୍ଚିନ୍ କାଲି ଭିତରେ ପଳେଇ ଆସିବ, ତେଣୁକରି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ନିଜର ସ୍କ୍ରିନସଟ୍ ନେଇଯାଅ। ଆଉ ମୋବାଇଲ୍ ନମ୍ବର ଟିକେ ରହିଲା, ଯାହା ଅସୁବିଧା ଏଇ ମୋବାଇଲ୍ ନମ୍ବରରେ ଫୋନ୍ କରି ପଚାରି ପାରିବ। ଆଉ ମୁଁ ଏବେ ଆଉ କ'ଣ କହିବି? ପ୍ରିପାରେସନ୍ ଜୋରଦାର ଚାଲିଥିବ। ଆଉ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ସିଲେକ୍ସନ୍ ଅଲରେଡ଼ି ଆମ ଚ୍ୟାନେଲରେ ଆସିସାରିଛି, ତେଣୁକରି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ, ଓକେ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।